ଜୟ ଜଗନ୍ନାଥ। କେବଳ ଗୋଟିଏ ଗ୍ଲାସ୍ ପାଣିରେ ଆପଣ କରିପାରିବେ ତୀବ୍ର ବଶୀକରଣ। ଯଦି କୌଣସି ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ବା ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ମାତ୍ର ଗୋଟିଏ ଗ୍ଲାସ୍ ପାଣି ସାହାଯ୍ୟରେ ଆପଣ ସେ ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେ ଝିଅ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା ଆପଣଙ୍କ ଖୟାଲରେ ରହିବ, ଆପଣଙ୍କ କଥା ଭାବିବ ସବୁବେଳେ। ତା ନିଜ ଆଡ଼ୁ ସେ ଆପଣଙ୍କୁ ଫୋନ୍ କରିବ, ନିଜ ଆଡ଼ୁ ଫୋନ୍ କରି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ କେବଳ ଶନିବାର ଦିନ ହିଁ ଏହି ଉପାୟ କରିବେ। ମନେ ରଖନ୍ତୁ, ଶନିବାର ଦିନ ଏବଂ ଆକୁ ଦିନ 9ରୁ ଦିନ 11 ମଧ୍ୟରେ ଆପଣ କରିବେ। ଆପଣ ଏଥିପାଇଁ ଦରକାର ଗୋଟିଏ ଗ୍ଲାସ୍ ପାଣି ନେବେ ଏବଂ ଗୋଟିଏ କାଗଜ ଓ ନାଲି ପେନ୍ଟି ନେବେ। ମନେ ରଖନ୍ତୁ, ଯେଉଁ ପାଣି ନେବେ ଶୁଦ୍ଧ ପାଣି ନେବେ, ଅଇଁଠା ମଇଁଠା ପାଣି ହେବନି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେପରି ବତାଉଛି ଆପଣ ସେଇଭଳି କରିବେ ତ ଆପଣ ନିଶ୍ଚିତ ସେ ଝିଅକୁ ନିଜ ବଶରେ କରିପାରିବେ। ଆପଣ ପ୍ରଥମେ କ'ଣ କରିବେ, ଏଇ କାଗଜରେ ଯେଉଁ ଝିଅକୁ ବଶରେ କରିବାକୁ ଚାହୁଁଛନ୍ତି ସେ ଝିଅର ନାଁ ଲେଖିଦେବେ। ଧରି ନିଅନ୍ତୁ ଝିଅର ନାଁ ହେଲା ରାନୀ। ଆପଣ ଏଇଭଳି ପ୍ରଥମେ ଝିଅର ନାଁ ଲେଖିଦେବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ ବଶୀକରଣ ମନ୍ତ୍ର ବତେଇବି। ଦେଖନ୍ତୁ ମନ୍ତ୍ରଟି ଦେଖନ୍ତୁ, ତ୍ରିଂ ତ୍ରିଂ ହ୍ରିଂ ଫଟ୍ ଫଟ୍ ଅମୁକଂ ବସଂ ବସଂ କରୋତେ। ଆପଣ କ'ଣ କରିବେ, କାଗଜରେ ପ୍ରଥମେ ଏଇଭଳି ଝିଅର ନାଁ ଲେଖିସାରି ଆପଣ କ'ଣ କରିବେ, ଏଇ ମନ୍ତ୍ରକୁ ମୁଁ ଯେଉଁ ମନ୍ତ୍ର ଲେଖିଛି ସେଇ ମନ୍ତ୍ରକୁ କାଗଜରେ ଲେଖିବେ। ସେଇ ମନ୍ତ୍ର କାଗଜରେ ଲେଖିସାରି ଆପଣ କ'ଣ କରିବେ, ଏଇ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ। ଏଇ ମନ୍ତ୍ର ମନେ ରଖନ୍ତୁ, ତ୍ରିଂ ତ୍ରିଂ ହ୍ରିଂ ଫଟ୍ ଫଟ୍ ଅମୁକଂ ବସଂ ବସଂ କରୋତେ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ ଏବଂ ଉଚ୍ଚାରଣ କରିସାରି ଏଇ ଯେଉଁ ଅମୁକ ଲେଖା ହେଇଛି, ଏଇ ଅମୁକ ଜାଗାରେ ସେଇ ଝିଅର ନାମ ନେଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଏଇ ଅମୁକ ଜାଗାରେ ଯେତେବେଳେ ମନ୍ତ୍ର ପଢ଼ିବେ, ଅମୁକ ଜାଗାରେ ସେ ଝିଅର ନାଁ ନେଇ ମନ୍ତ୍ର ଉଚ୍ଚାରଣ କରିବେ। ଏବଂ ମନ୍ତ୍ର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ଏଇ ମନ୍ତ୍ର ଉପରେ ଆପଣ 7 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, ମନ୍ତ୍ର ଉଚ୍ଚାରଣ କରିସାରି ମନ୍ତ୍ର ଉପରେ ଆପଣ 7 ଥର ଫୁଙ୍କ ମାରିବେ। ଏବଂ 7 ଥର ଫୁଙ୍କ ମାରିସାରି ଆପଣ କ'ଣ କରିବେ, ଏଇ କାଗଜଟିକୁ ନେଇକି ଏଇ ପାଣି ଦେହରେ ବୁଡ଼େଇକି ଏମିତି ରଖିଦେବେ। ଦେଖନ୍ତୁ, ଏଇଭଳି କାଗଜକୁ ପାଣିରେ ବୁଡ଼େଇକି ରଖିଦେବେ ଏବଂ ଏଇଭଳି କାଗଜକୁ ପାଣିରେ 24 ଘଣ୍ଟା ବୁଡ଼େଇକି ରଖିବେ। ଏବଂ 24 ଘଣ୍ଟା ବୁଡ଼େଇକି ରଖି ସାରିଲା ପରେ ତାପରଦିନ ଆପଣ କ'ଣ କରିବେ, ଏଇ ପାଣିକି ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି ସେ ଝିଅକୁ ପେଇଦେବେ। ଯଦି ଆପଣ ପେଇ ନ ପାରୁଛନ୍ତି, ତାହେଲେ ତା ଘର ସାଇଡ଼୍ରେ ବା ଘର ସାମ୍ନାରେ ଯେଉଁପଟେ ସେ ଯାଉଛି କାରବାର କରୁଛି, ସେଇ ଘର ସାମ୍ନାରେ ଆପଣ ଏ ପାଣିକୁ ଛିଞ୍ଚି ଦେବେ। ସେ ଯେଉଁ ଝିଅ ଯେଉଁ ଘର ବାଟେ ବାହାରୁଛି ତା ଦୁଆର ମୁହଁରେ ଏଇ ପାଣିକି ଛିଞ୍ଚି ଦେବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବା ଦେଖିବ, ଅଧଘଣ୍ଟା ଭିତରେ ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ। ତା ନିଜ ଆଡ଼ୁ ଫୋନ୍ କରି ସେ ତା ଘରକୁ ଡାକିବ। ତା ଘରକୁ ଡାକିବା ସହ ତୁମକୁ ତା ନିଜ ଆଡ଼ୁ ସେ ଭଲ ପାଉଛି ବୋଲି କହିବ। ଏହି ଉପାୟ କରିବାର ମାତ୍ର ଅଧଘଣ୍ଟା ଭିତରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା କେବଳ ଆପଣଙ୍କ ଖୟାଲରେ ରହିବ, ଆପଣଙ୍କ କଥା ଭାବିବ। ଧନ୍ୟବାଦ।